ବିଜେପୁର ବିଧାୟିକା ମହୋଦୟା ଆମ ସହିତ ଅଛନ୍ତି। ଦିନେଶ ଗହିର, ଯିଏକି ବରପାଲି ଏନ୍ଏସିର ଚେୟାରପର୍ସନ୍ ଅଛନ୍ତି, ଆଉ ଜଣେ କାଉନସିଲର ଏବଂ ତାଙ୍କର ସହଯୋଗୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ଶଙ୍ଖ ଭବନର ସମସ୍ତ ଆମର କର୍ମକର୍ତ୍ତା ଅଛନ୍ତି। ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ସିଏ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂତନ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ ଅଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏବଂ ଯେଉଁ କାୟା ପରିବର୍ତ୍ତନ ହେବାକୁ ଯାଉଛି, ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି, ଅର୍ଥନୀତିରୁ ଆରମ୍ଭ କରି ସବୁ ପ୍ରକାର ସିଷ୍ଟମଟା ବଦଳାଇବାକୁ ଯାଉଛି, ସେଥିରେ ସିଏ ଆଦୃତ ହେଇ ଆମ ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏତା ଦ୍ୱାରା ଆପଣଙ୍କର ବିଜେପୁର କନଷ୍ଟିଚୁଏନ୍ସି ନିଶ୍ଚିତ ଭାବରେ ସୁଦୃଢ଼ ଆଉ ଟିକେ ହେବ। ତେଣୁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ମୁଁ ଏବେ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ରୀତା ମ୍ୟାଡ଼ାମକୁ, ସିଏ ଆପଣଙ୍କୁ
ଶଙ୍ଖ ଭବନକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ନମସ୍କାର। ଆଜି ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଏନ୍ଏସିର ଅଧ୍ୟକ୍ଷ ଆଉ କାଉନସିଲର ସମେତ 10-15 ଜଣ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ତାଙ୍କର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଗଠନରେ ଆପ୍ୟାୟିତ ହେଇକରି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗାମୀ ଦିନ ବିଜୁ ଜନତା ଦଳରେ ମିଶିବାର ଲାଗି ସମସ୍ତେ ଆଜି ଜଏନ୍ କରିଛନ୍। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଏକ ନମ୍ବର ହେଇଛନ୍। ସେଥିରେ ଶଙ୍ଖ ଭବନରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଏନ୍ଏସି ଅଧ୍ୟକ୍ଷ, ବିଜେପୁର ଏନ୍ଏସିର ଜଣେ କାଉନସିଲ୍ ତଥା 10-15 ଜଣ କର୍ମୀ ଆମର ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସ୍ୱଚ୍ଛ ଶାସନ, ତାଙ୍କର ନୂଆ ଓଡ଼ିଶା ଗଠନ କରିବାର ପ୍ରୟାସରେ ସମସ୍ତେ ଆପ୍ୟାୟିତ ହେଇକରି ଆଜି ଆମର ଶଙ୍ଖ ଭବନଠାରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆଗକୁ ଆମର ବିଜେପୁର ଆହୁରି ସଂଗଠନ ସୁଦୃଢ଼ ହେବ, ଏହା ମୁଁ ଆମର ଅଞ୍ଚଳବାସୀ ଠାରେ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ମୁଁ କରୁନାହିଁ, ଟିକେ ବୁମ୍। ଆଜିକାର ଯେଉଁ ମିଶ୍ରଣ ପର୍ବ ହେଉଛି, ଆମ ସାଙ୍ଗରେ ମାନ୍ୟବର ବିଧାୟକ ଢେଙ୍କାନାଳ, ଅବଜର୍ଭର ବରଗଡ଼ ଶ୍ରୀ ସୁଧୀର କୁମାର ସାମଲ ମହୋଦୟ ଅଛନ୍ତି। ଆମ ଗହଣରେ ମାନ୍ୟବର ବିଧାୟିକା ବିଜେପୁର, ମାନ୍ୟବର ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମ ଅଛନ୍ତି। ଆମର ଆଜି ଯେଉଁ ମିଶ୍ରଣ ପର୍ବ ହେଉଛି, ଆଜି ବରଗଡ଼ ଜିଲ୍ଲାରେ ଦିନେଶ ଗହିର, ଯିଏ ଚେୟାରପର୍ସନ ଥିଲେ ବରପାଲି ଏନ୍ଏସିର, ସିଏ ଆମ ସାଙ୍ଗରେ ଆଜି ଜଏନ୍ କରୁଛନ୍ତି। ତା ସାଙ୍ଗରେ ଦୀପକ ପାଣିଗ୍ରାହୀ, ଯିଏକି ବିଜେପୁରରେ କାଉନସିଲର ଅଛନ୍ତି, ବିଜେପୁର ଏନ୍ଏସିରେ, ବିଜେପୁର ୱାର୍ଡ଼ ନମ୍ବର 4। ତତ୍ସହିତ ସୁରେନ୍ଦ୍ର ସାହୁ ବିଜେପୁର ବ୍ଲକ ବିଜେପୁରରୁ ମିଶୁଛନ୍ତି। ତାରାଚନ୍ଦ ପଟେଲ, ସିଏ ବି ମିଶୁଛନ୍ତି। ସୁଶାନ୍ତ ବାରିକ ବିଜେପୁରରୁ, ସିଏ ବି ଆମ ସାଙ୍ଗରେ ମିଶୁଛନ୍ତି। ଲୋକେଶ ପୁରୋହିତ ଗାଇସିଲେଟ ବ୍ଲକରୁ, ସିଏ ଆମ ସହିତ ମିଶୁଛନ୍ତି। ସୁବ୍ରତ କୁମାର ଯୋଶୀ ଗାଇସିଲେଟ ବ୍ଲକରୁ, ସିଏ ଆମ ସହିତ ମିଶୁଛନ୍ତି। ଆଲୋକ କୁମାର ସାହୁ, ସିଏ ବି ଗାଇସିଲେଟ ବ୍ଲକରୁ, ସିଏ ଆମ ସହିତ ମିଶୁଛନ୍ତି। ସୁଶାନ୍ତ କୁମାର ସାହୁ, ସିଏ ବି ଗାଇସିଲେଟ ବ୍ଲକରୁ, ସିଏ ଆମ ସହିତ ମିଶୁଛନ୍ତି। କୈଳାସ ସାହୁ, ସିଏ ବି ଗାଇସିଲେଟ ବ୍ଲକରୁ ମିଶୁଛନ୍ତି। ଆଉ ପ୍ରଫୁଲ୍ଲ ଗଇନ୍ତିଆ, ଯିଏ ବି ବିଜେପୁର ଏନ୍ଏସିରୁ, ସିଏ ବି ଆମ ସହିତ ମିଶୁଛନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମ୍ଏଲ୍ଏଙ୍କୁ ଉତ୍ତର ଦେଇକି ସିଏ ଆମ ଦଳକୁ ସେ ସ୍ୱାଗତ କରିବେ।
ଆସନ୍ତୁ ଆପଣ ବି।
ମ୍ୟାଡ଼ାମ ଗୋଟେ
ଆପଣ ଦେଇଦିଅନ୍ତୁ।
ଆସନ୍ତୁ। ମୁଁ ଅନୁରୋଧ କରିବି ଦୀପକ ପାଣିଗ୍ରାହୀ କାଉନସିଲର, ସେ ବିଜେପୁରରୁ ଅଛନ୍ତି, ମ୍ୟାଡ଼ାମ ତାଙ୍କୁ ଉତ୍ତର ଦେଇକି ସ୍ୱାଗତ କରିବେ। ମୁଁ ବି ଅନୁରୋଧ କରୁଛି ସାର୍ଙ୍କୁ ବି ଦୀପକ ପାଣିଗ୍ରାହୀଙ୍କୁ ଦେଇକି। ସୁରେନ୍ଦ୍ର ସାହୁ ଟିକେ ଆସିବେ ସାମ୍ନାକୁ। ତାରାଚନ୍ଦ ପଟେଲ ଆସିବେ। ସୁଶାନ୍ତ ବାରିକ, ଲୋକେଶ ପୁରୋହିତ, ସୁବ୍ରତ କୁମାର ଯୋଶୀ, ଆଲୋକ କୁମାର ସାହୁ, ସୁଶାନ୍ତ କୁମାର ସାହୁ, କୈଳାସ ଚନ୍ଦ୍ର ସାହୁ, ପ୍ରଫୁଲ୍ଲ ଗୈତିଆ ବାବୁଙ୍କୁ ମୁଁ ଅନୁରୋଧ କରୁଛି।
ଆଉ ଗୋଟେ।
ଆଉ ଗୋଟେ।
ଗନ୍ତେ ରହିଗଲା।
ପ୍ରଫୁଲ୍ଲ ଗୈତିଆ।
ଆଉ ଗୋଟେ ଦେଇଦେବେ।
ଟିକେ ମ୍ୟାଡ଼ାମ ସାମ୍ନାକୁ ପଳେଇ ଆସିବେ, ଟିକେ ଫଟୋଟା ନେଇଯିବେ। ପଛରେ ଛିଡ଼ା ହେଇଛି ତ ଟିକେ ଛିଡ଼ା ହେଇଯିବେ, ପଛପଟକୁ ପଳେଇ ଆସନ୍ତୁ। ସାଇଡ଼ରେ କିଛି ଲୋକ, ଏପଟ ସାଇଡ଼ରେ କିଛି ଲୋକ। ମ୍ୟାଡ଼ାମ ଟିକେ ଛିଡ଼ା ହେଇଯିବେ, ମ୍ୟାଡ଼ାମ।
ଛିଡ଼ା ହେଇଯିବ।
ମ୍ୟାଡ଼ାମ ଟିକେ ଛିଡ଼ା ହେଇଯିବେ, ଛିଡ଼ା ହେଇଯିବେ। ଏପଟକୁ ସାଇଡ଼।
ଏକର ସାଇଡ଼ ପଳେଇ ଆସନ୍ତୁ, ଏକର ସାଇଡ଼ ଆଉ କିଛି ଅଛି।
ସାଇଡ଼ ସାଇଡ଼।
ଡେଙ୍ଗା ଯୋଉ ଅଛନ୍ତି ପଛକୁ ଯାଆନ୍ତୁ ଟିକେ।
ବସି ପଡ଼ିବେ ମ୍ୟାଡ଼ାମ, ବସି ପଡ଼ିବେ।
ଆମେ ବସି ପଡ଼ିଲେ ସେମାନେ ଠିଆ ହେଲେ।
ଛିଡ଼ା ହେଇଯିବେ। ଆପଣ ପଛପଟେ ଛିଡ଼ା ହେବେ। ସେ କାଉନସିଲର କୁଆଡ଼େ?
ଚେୟାର ବସି ପଡ଼ନ୍ତୁ ଜଣେ। କାଉନସିଲର କୁଆଡ଼େ ଗଲେ? କାଉନସିଲର ଚେୟାର ବସି ପଡ଼ନ୍ତୁ।
ମୁଁ ଏବେ ଅନୁରୋଧ କରୁଛି ମାନ୍ୟବର ବିଧାୟକ ଢେଙ୍କାନାଳ, ସିଏ ଆପଣଙ୍କୁ ଏବେ ସମ୍ବୋଧନ କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଶଙ୍ଖ ଭବନ ସମସ୍ତଙ୍କୁ ସ୍ୱାଗତ।